Welcome to my channel Litty with Dinesh. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସିକି ଟାଇମ୍ ଆସି ବାଜିଛି 8ଟା। ତ ଇଏ ଉଠି ନାହାନ୍ତି, ତ ମୁଁ ଉଠିଗଲି। ମୁଁ ଉଠିକି ଘର ଫର ସବୁ ଓଳେଇବାକୁ ଯାଉଛି। କ'ଣ ଆଜି କ'ଣ ଦିନଟା କେମିତି କ'ଣ ଗଲା, ଆସନ୍ତୁ ମୋ ସହିତ ଦେଖିବା। ତ ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କ ପାଇଁ ଏଇଠି ଟିକେ ଚା ବସେଇଛି। ଚା ମତଲବ ତାଙ୍କର ଏମିତିକି ସେ ଖାଲି ଗରମ ପାଣିରେ ଅଦା ଛେଚିକି ପଡ଼ିବ, ଆଉ ଟିକେ ଗୋଲମରିଚ ପଡ଼ିବ, ଲୁଣ ପଡ଼ିବ, ମହୁ ପଡ଼ିବ। ତ ସେଇଟାକୁ ହେଲେ ସେ ଟିକେ ପିଉଛନ୍ତି, ତାଙ୍କ ଦେହ ଟିକେ ଭଲ ରହୁଛି। ଆକ୍ଚୁଆଲି ପ୍ରୋସେସଟା ମୁଁ ଜାଣିନଥିଲି, ମୋ ସାନ ମା ଏଇଟା କହିଥିଲେ। ତ ମୁଁ ଏଇଟା କଲା ପରେ ହିଁ ହଁ ଭଲ କାମ କରୁଛି ବି। ଏଇଟା ପିଇ ସାରିଲା ପରେ ମୁଁ ଏଠି ବ୍ରେକଫାଷ୍ଟ ବନେଇବି। ଆଉ ହଉ। ଫ୍ରେଣ୍ଡସ୍, ଆମେ ଏବେ ଷ୍ଟାର୍ଟ କରିବା ଚିକେନ୍ ରୋଲ୍। କ'ଣ ଚିକେନ୍ ରୋଲ୍ଟି?
ଅଣ୍ଡା ରୋଲ୍।
ଏଗ୍ ରୋଲ୍, ହଁ।
ଭୁଲି ଯାଉଛ ଆଉ।
ମନ ପଡ଼ୁନି, ମୋ ଦେହ ଖରାପ ନା, କିଛି ମନେ ପଡ଼ୁନି। ଯା ଚିକେନଟାକୁ ଅନ୍ କରିଦେବା। ଟିକେ ଗରମ ଆସିଲେ
ଏଇଟା କୋଉ ତେଲ ପକେଇଲ?
Mustard oil.
ହୁଁ।
ଟିକେ ଗରମ ହେଇଗଲେ ଏଗୁଡ଼ା ସବୁ ପକେଇଦେବେ। ଏଠି କାଟିକି ରଖିଛି ପିଆଜ, ଗାଜର ଆଉ ବନ୍ଧାକୋବି। ବନ୍ଧା ନା ପତ୍ର?
ପତ୍ରକୋବି।
ପତ୍ର। ମୁଁ ଟିକେ କନଫ୍ୟୁଜ୍ ହୁଏ, ବନ୍ଧା କୋଉଟା, ପତ୍ର କୋଉଟା।
ପତ୍ର ମାନେ ପତ୍ରକୋବି ମାନେ ପତ୍ର ଭଳିଆ ହେଇଥିବ, ଫୁଲକୋବି ମାନେ ଫୁଲ ଭଳିଆ ହେଇଥିବ।
ହଁ ଭାଇ, ବନ୍ଧାକୋବି, ଫୁଲକୋବି। ବନ୍ଧାଟା କ'ଣ ଯୋଉଟା ବାନ୍ଧି ହେଇକି ରଖିଥାଅ ସେଇଟା ନା?
ବନ୍ଧା ହେଇଗଲା।
ଦେଇଦିଅ।
ଗ୍ୟାସ୍ ସରିଯାଇନି ତ?
ନାଇଁ, ଗ୍ୟାସ୍ ଅଛି, ତ ଲାଗିଥିଲା। ଆଉ ଏଇଥିରେ ଏବେ ପିଆଜ ପକେଇଦେବେ। ଗରମ ହେଇନି।
ଗରମ ହଉ।
ପିଆଜ ସହିତ ଏଗୁଡ଼ା ବି ପକେଇଦେବେ, କାରଣ ଏଗୁଡ଼ା ବି ଭଲସେ ଭାଜି ହେବା ଦରକାର।
ହାଫ୍ ଫ୍ରାଏଡ୍ ହବ ନା?
ହୁଁ।
ଟିକେ ଲୁଣ ପକଉନ।
ଆରେ ମୁଁ ପକେଇବି।
ସେତିକି ବେଶୀ ଲୁଣ ହବନି।
ନାଇଁ, ଜାଣିନାହାନ୍ତି, ଅଣ୍ଡା ବି ପଡ଼ିବ ନା।
ଆକ୍ଚୁଆଲି ମୁଁ ଜାଣିଛି ଏଇଟା ବନଉଛି, ରେସିପିଟା ମୁଁ ବନାଏ ଆଉ ଶିଖଉଛି ତାଙ୍କୁ ଆଉ।
ହଁ, ଜଣା ପଡୁଛି। ତମେ ଯଦି କରୁଥିଲ, ତମେ କରୁନ, ମୁଁ ଭିଡ଼ିଓ ନେଇଥାନ୍ତି।
ନାଇଁ, ତମେ ଖାଲିଟାରେ କାଇଁ ବସିବ, କର ଆଉ।
ହୁଁ, ଖାଲିରେ ସକାଳୁ କାମ କରି କରି ମୋ ମୁଣ୍ଡ ଖରାପ ହେଇସାରିଲାଣି। ଭୋକ ଏତେ ଜୋରସେ ଯେ। ତାପରେ ଟିକେ ରେଡ୍ ଚିଲି ପାଉଡ଼ର ପକେଇଦେବେ।
ରଙ୍ଗରେ ହଉନି।
ତାପରେ ଏଥିରେ ଟିକେ ମୋର ଏଇଟା ମଟନ୍ ମସଲା, ମୁଁ ଏଥିରେ ଟିକେ ପକେଇ ଦେଇଛି ଆଉ ଭଲ ଟେଷ୍ଟ ଲାଗିବ।
ଟିକେ ନାକୁ ଆଉ ଟିକେ ପକଉନ।
ଅଣ୍ଡା ପଡ଼ିବ ନା। ଫ୍ରେଣ୍ଡ, ମୁଁ ଏଇଠି ପିଆଜ ଆଉ ପତ୍ରକୋବି ଆଉ ଗାଜରକୁ ଟିକେ ଏମିତି ଫ୍ରାଏ କରିଦେଇଛି। ସେଥିରେ ଟିକେ ଲୁଣ ଆଉ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା କି ଚିକେନ୍ ମସଲା କି ମଟନ୍ ମସଲା, ଯାହା ଆପଣଙ୍କର ଇଚ୍ଛା, ସେଟା ଟିକେ ପକେଇଦେବେ। ଏମିତି ଟିକେ ଫ୍ରାଏଡ଼୍ ହେଇସାରିଲା ପରେ ସେଥିରେ ଆପଣ ଟିକେ, ମୁଁ ଅଣ୍ଡା ରଖିଛି ରୋଲ୍ କରିବି ବୋଲି। କାଲିର ଯେଉଁ ରୁଟିଟା ବଳକା ହେଇକି ଥିଲା, ସବୁଦିନ ସଣ୍ଡେରେ ଟିକେ ମୁଁ ଏମିତି ରୋଲ୍ ବନେଇ ଖାଏ। ବାହାରେ ତ ଖାଉନି ବେଶୀ, ଏଇଟା ଟିକେ ଖାଏ ଆଉ।
ବାସ୍ ବାସ୍, ଗୋଟେ ସେତିକି ଆଉ ପକେଇବ ନା ପୁଣି ଏଥିରେ?
ତାପରେ ଜଷ୍ଟ ଟିକେ ଏବେ ଲୁଣ ପକେଇଦେବି।
କଣ ପଡ଼ିଛି ପୁରା?
ଟିକେ ଜଷ୍ଟ ଟିକେ ଲୁଣ ପକେଇ ଦେଇକି ଭଲସେ ଫ୍ରାଏ କରିଦେବି। ଆକ୍ଚୁଆଲି ଏଇଟା ଆମର ସଣ୍ଡେର ବ୍ରେକଫାଷ୍ଟ, ମୋ ଫେଭରେଟ୍ ଏଇଟା।
ଟିକେ ହଳଦୀ ପକାଅ।
ନା, ହଳଦୀ କଣ ପକେଇବି? ମୁଁ ଲାଷ୍ଟ ଟାଇମ୍ ଯେଉଁ କରେ ସବୁବେଳେ, କିନ୍ତୁ ମୁଁ ହଳଦୀ ପକାଏନି।
ଟିକେ ଏଟା ଇଏ ପାଇଁ କଲର୍ ପାଇଁ, ଆଇଁଷ ବାସ୍ନା ପଡ଼େ।
କଲର୍।
ମିକ୍ସ କରିଦେବ।
ହଁ, ନହେଲେ କଞ୍ଚା କଞ୍ଚାଳିଆ ରହିବ, ସ୍ମେଲ୍ ହବ, ଆଇଁଷିଆ ସ୍ମେଲ୍। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଅଣ୍ଡାଟା ଭଲସେ ହେଇଯାଇଛି। ଏବେ ଆମେ ଏଥିରେ କିଛି ଟମାଟୋ ସସ୍ ପକାଇଦେବା। ଆଉ କିଛି ଚିଲି ସସ୍ ପକାଇଦେବା, ରେଡ଼୍ ଚିଲି ସସ୍। ତ ଏଇଠି ଅଣ୍ଡାଟା କରିକି ଏମିତି ରୁଟିଟା ପକାଇଦେବି। ପକେଇବେ।
ଆଉ ଗୋଟେ ବସୁଛି। ତାପରେ ଏଠି ଏମିତି ଆଉ କାଟି ଦେଇଥିବା କିଛି ପିଆଜ। ତାକୁ ଏମିତି ଗ୍ରାଇଣ୍ଡ କରିବି। ଆମର ବନିକି ରେଡ଼ି ହେଇଗଲା ଏଗ୍ ରୋଲ୍। ଆମେ ଏବେ ଚାଲିଲୁ ମଟନ୍ ଆଣିବାକୁ। ଦେଖାଯାଉ କେତେ ଟାଇମ୍ କ'ଣ ହେଉଛି। ଏଇନା ତ 12ଟା ହେଲାଣି। କେତେଟା ବେଳକୁ ଆଣିକି ଆସିବୁ, କେତେଟା ବେଳକୁ ରୋଷେଇ ହେବ, କେତେଟା ବେଳକୁ ଖାଇବୁ। ଏ ସଣ୍ଡେ ତ ସବୁ ମାଫ ହବ ନା କ'ଣ? ଉଠିଲେ ଯେ 11ଟା ବେଳକୁ, ଆଉ ସେ କ'ଣ ହେବ?
ଚલો, ଲେଟ୍ ହେଲା।
ଚାଲ ଚାଲ, ହଉ, ମଟନ୍ ଆଣିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଟାଇମ୍ ଆସିକି ବାଜିଲାଣି 1। ଏଠି ମଟନ୍ କଷୁଛି। ଭାତ ଅଲରେଡ଼ି ରାଇସ୍ କୁକର୍ ହେଇଗଲାଣି। ମଟନ୍ଟା ଏବେ ମସଲାଟା କଷୁଛି, ତାପରେ ଏଇଠି ମଟନ୍ ରଖିଛି, ପକେଇକି କରିବି। ଆଉ ଗୋଟେ ମଟନ୍ ମାଡ଼ଟେ ହେବ। ଆଉ ଏବେ ମଟନ୍ ବନିକି ରେଡ଼ି, ଦେଖିପାରୁଥିବେ କେତେ ମସ୍ତ ଦେଖାହେଉଛି। ଆମେ ଖାଇବୁ। ଦେଖିପାରୁଥିବେ, ଏଇଟା ଆମର ଭାତ, ମଟନ୍ ଆଉ ପିଆଜ ସ୍ଲାଇସ୍ଡ। ଇଏ ଆମର ଦାଢ଼ି ଫାଢ଼ି ସେଭ୍ ହେଇ ଗୋଟେ ଭଦ୍ରଲୋକ ଆଜି ହେଇଛନ୍ତି।
ନହେଲେ ଅଭଦ୍ର ଥିଲି।
ହଉ, ଚାଲ ଖାଇବା। କେମିତି ହେଇଛି ମଟନ୍?
ହୁଁ, ବଢ଼ିଆ ହେଇଛି।
ଆମର ଡାଇନିଂ ଟେବୁଲ୍ ଆଜି ଆସିବାର ଅଛି। ଆସିଗଲେ ଏତେ ଆଉ ଇଏ ଲାଗିବନି। ତଳେ ବସି ବସି ଦେଖୁନାହାନ୍ତି, ବର୍ଷା ବର୍ଷା ହେଇକି ଓଦା ହେଇଛି, ଅବାଗିଆ ଲାଗୁଛି। ମୁଁ ସ୍ୱେଟର୍ ତ କାଢ଼ୁନି ଦେହରୁ। ଡାଇନିଂ ଟେବୁଲ୍ଟା ଆସିଗଲେ କିଛି ନାହିଁ, ବଢ଼ିଆ ଲାଗିବ, ଉପରେ ବସିକି ଖାଇବୁ। ଏଇ ତଳେ ତ ବେଶୀ ଥଣ୍ଡା ଲାଗୁଛି। ଖାଇକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଟାଇମ୍ ଆସି ବାଜିଲାଣି ରାତି 10ଟା। ଏବେ ମୁଁ ରୁଟି ଫୁଟି ସବୁ ସାରି ସାରିଲିଣି। ମୁଁ ଆଉ ଆଜି କୁଆଡ଼େ ଯାଇପାରିଲିନି, କାହିଁକିନା ବହୁତ ବର୍ଷା ହେଲା ଆଉ ମୁଁ ଆଉ କୁଆଡ଼େ ବି ଯାଇପାରିଲିନି। ବାସ୍ ଏମିତି ଘରେ ହିଁ ରହିଲି। ଖାଇସାରିକି ଲଞ୍ଚରେ ଶୋଇପଡ଼ିଲି। ଉଠିଲା ବେଳକୁ 6ଟା ହେଲା। ଆଉ ଘର ଓଳାଓଳି କରି, ଧୂପ ଦେଇକି, କଫି ଫଫି ଟିକେ ପିଇକି ଟିକେ ରେଷ୍ଟ ନେଲି। ଦେହଟା ବି ଭଲ ଲାଗୁନି। ବାସ୍ ଏମିତି ଆଜି ସଣ୍ଡେଟା କିଛି ଏମିତି କଟିଲା। ସଟରଡେରେ କାଲି ମୁଁ ବୁଲି ଯାଇଛି। ଆଜି ଆଉ ଏତେ ବୁଲିଲିନି। ତାପରେ ବର୍ଷା ବି ଜୋରସେ ହେଲା, ଆଉ ବୁଲିବି କେମିତି? ଆଜିର ଦିନଟା କିଛି ଏମିତି ଥିଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।